Welcome back to my YouTube channel. I hope you guys are doing well. ଏଇଟା ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ, କାହିଁକିନା ମୁଁ ଯାଉଛି ଗୋଟେ ବହୁତ ବଢ଼ିଆ ଜାଗାକୁ। ମାନେ ଏଇଟା ଯାଉନି, ଏଇଟା ତ ମୁଁ ତାର ଇଣ୍ଟ୍ରୋ କରୁଛି, ବଟ୍ କୁଆଡ଼େ ଯାଇଛି କ'ଣ, ଏ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିବେ, ବହୁତ ହି ବଢ଼ିଆ ଲାଗିବ। ମୋ ମେକଅପ୍ ପୁରା ରେଡ଼ି। ଏବେ ଚାଲନ୍ତୁ ଖାଇବା। କ'ଣ ଖାଉଛି ଦେଖୁଛି। କାଲିର ଜିନିଷ, କାଲିର ବାସି ଖାଇବା, ଆଜିର ବାସି ଖାଇବା କାଲିଠୁ ରଖାହେଇଛି। ଖାଇଦେଇ ବାହାରିବା ବୁଲି। ତ ଚାଲ, ମୁଁ ଆସିଛି ଗୋଟେ ବହୁତ ବଢ଼ିଆ ମନ୍ଦିର, ପୁରା ପୁରୁଣା ବାଲା ମନ୍ଦିର। ଭିତରକୁ ଯିବା। କୁହନ୍ତି ନା ଶିବ ମନ୍ଦିର, କୁହନ୍ତି ନା ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ତା ଭିତରେ ଆମେ ଯଦି ଭୁବନେଶ୍ୱର କଭର୍ କରିବା, ଆଉ ବାହାରେ କ'ଣ କଭର୍ କରିବା? ମୁଁ ଏଇ ମନ୍ଦିରକୁ କେବେ ଆସିନି। ଭୁବନେଶ୍ୱର ରହିବାର ମୋର 5 ଇୟର୍ସ ପ୍ଲସ୍ ହେଇଗଲାଣି। ଚାଲ, ଆଗ ଯିବା ଭିତର, ଦର୍ଶନ ସାରିଦେବା। ଏବେ ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଭିତରେ କୁହାଯାଏ, ଯେତେବେଳେ ଆମେ ଯାଇଥିଲୁ, ସେ ଯେଉଁ ଟାଇମ୍ରେ ମୁଁ ଯାଇଥିଲି, ସେତେବେଳକୁ ପୂଜା ଚାଲିଥିଲା। ଆଉ ଯେଉଁ ପୂଜକ ପୂଜା କରୁଥିଲେ ନା, ତାଠୁ ବି ଆହୁରି ବଡ଼ ଶିବଙ୍କର ଯେଉଁ ନାଗ ଫଣା, ବହୁତ ବଡ଼, ପାଖାପାଖି 6 ଫୁଟ ପାଖାପାଖି ବୋଧେ ହେଇଯିବେ। ଆଉ ବହୁତ ସୁନ୍ଦର। ମୋତେ ପୁରା ଭୟ ବି ଲାଗୁଥିଲା ଦେଖିକି ଶିବଙ୍କୁ ଏମିତି ଅବତାର। ଏବେ ବାହାରେ ଚାରିପଟ ଟିକେ ବୁଲିଯିବା, ଦର୍ଶନ ସାରିଦେବା। ଏ ପ୍ରଭୁ, ମନ୍ଦିରଟା ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଉ ଭିତରେ ହେ ପ୍ରଭୁ, ଭିତରେ ସବୁଠୁ ବଡ଼, ମାନେ ବଡ଼ ମୂର୍ତ୍ତି ଶିବଙ୍କର। ଏତେ ବଡ଼ ମୂର୍ତ୍ତି ମୁଁ ଭୁବନେଶ୍ୱର କେଉଁଠି ଦେଖିନଥିଲି। ଆଉ ହେ ପ୍ରଭୁ, ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଭାବ ଏଠି ଯେତେ ବଡ଼, ତାଙ୍କଠୁ ଦେଖିଲେ ଆପଣ ଭିଡ଼ିଓରେ କେତେ ବଡ଼ ଶିବ ପୁରା। ଓହୋ ହେ ପ୍ରଭୁ, ହେ ପ୍ରଭୁ, ବହୁତ ପୁରୁଣା ମନ୍ଦିର ଆଉ ବହୁତ ସୁନ୍ଦର ମନ୍ଦିର ବି, ବହୁତ ସୁନ୍ଦର ମନ୍ଦିର। ମୁଁ ଏତେ ସୁନ୍ଦର ମନ୍ଦିର, ମୁଁ ଏପଟେ ଯିବା ଆସିବା କରେ, କେବେ ଏଇ ମନ୍ଦିର ଭିତରକୁ ଆସିନି, କେବେ ଆସିନି ଆଉ ଦେଖିନି ବି। ଦେଖିଦିଅନ୍ତୁ ଆଉ ଥରେ। ମୁଁ ଆଜି ଆସିଥିଲି ମେଘେଶ୍ୱର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆପଣ ଯେଉଁ ପୁରୀ କ'ଣ ଟଙ୍କପାଣି ରୁଟ୍ ଯିବାବେଳେ ସେଇ ରୁଟ୍ରେ ହିଁ ପାଇବେ। ମୁଁ ବହୁତ ଥର ଏପଟେ ଯିବା ଆସିବା କରୁଛି, ବଟ୍ ଏଇ ମନ୍ଦିର କେବେ ଆସିନି। ଯେଉଁ ଶିବଙ୍କର ଯେଉଁ ମୂର୍ତ୍ତି ନା, ବହୁତ ବଡ଼, ବହୁତ ବଡ଼। ମୁଁ ଭୁବନେଶ୍ୱର ଏତେ ସାରା ଜାଗା ବୁଲିଛି ଶିବ ମନ୍ଦିର, ବଟ୍ ଏତେ ବଡ଼ ମୂର୍ତ୍ତି ଦେଖିନଥିଲି। ବହୁତ ବଢ଼ିଆ ଲାଗିଲେ। ଆଖି ତ ଅଟୋମେଟିକ୍, ମାନେ ଶିବଙ୍କୁ ଦେଖିଲେ ନା ଡର ଲାଗେ ନା, ପୁରା ସେମିତିଆ ହିଁ ଲାଗୁଥିଲା। ଆକ୍ଚୁଆଲି ଶିବଙ୍କୁ ଦେଖିଲେ ଯେମିତି ଫିଲ୍ ହୁଏ କି ଟିକେ ଭୟ ଭୟ, ଏତେ ବଡ଼ ମୂର୍ତ୍ତିଙ୍କୁ ଦେଖିକି ମୋତେ ବି ସେମିତି ଭୟ ଲାଗୁଥିଲା। ଆଉ ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ଯାହା ବି ମାନସିକ ଅଛି, କ'ଣ ହୁଏ ସେଟା ତ ମୁଁ ଜାଣିନି, ବଟ୍ କୁହନ୍ତି ନା ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ଏବେ ଆମେ ଭୁବନେଶ୍ୱର କଭର୍ କରିବା, ତାପରେ ଦେଖିବା ପୁଣି ଆଉ କୁଆଡ଼େ ଯାଇ ହେଉଛି କି ନ ହେଉଛି। ତ ମୁଁ ପୁଣି ଥରେ କହି ରଖୁଛି, ମନ୍ଦିରଟି ପାଖାପାଖି 1200 ବର୍ଷ ପୁରୁଣା ମନ୍ଦିର। ଆଉ ମନ୍ଦିରର ସବୁ କଳାକୃତି, ଯାହା ବି ସବୁ କାରୁକାର୍ଯ୍ୟ ହୋଇଛି, ସବୁ ପଥରରେ ଖୋଦିତ। ପୁରା ପଥରରେ ଆପଣ ଦେଖିବେ, ସବୁ ଠାକୁରଙ୍କୁ ଦେଖିବେ। ଆଣ୍ଡ ଶିବଙ୍କର ଯେଉଁ ମୂର୍ତ୍ତି ଅଛି, ଶିବଙ୍କର ଯେଉଁ ଲିଙ୍ଗ ବି ଅଛି, କହୁଛନ୍ତି କି ସେ କୁଆଡ଼େ ଧୀରେ ଧୀରେ ବୃଦ୍ଧି ହୁଏ। ଏଇଟା କେବଳ ମୁଁ ଶୁଣିଛି, ସତ କି ମିଛ ମୁଁ ବି ଜାଣିନି। ଆଣ୍ଡ ଯେଉଁ ଶିବଙ୍କର ଯେଉଁ ଫଣା ଥିଲା, ନାଗଙ୍କର ଯେଉଁ ମୂର୍ତ୍ତି, ମାନେ 6 ଫୁଟରୁ ଅଧିକ, ବହୁତ ବଡ଼। ଆଣ୍ଡ ଦେଖନ୍ତୁ ବାହାରୁ ବି କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ବହୁତ ସୁନ୍ଦର। ଆଉ ଏଣ୍ଟ୍ରି କଲାବେଳେ, ମାନେ ଯେତେବେଳେ ଆମେ ଏଣ୍ଟ୍ରି କରୁଛେ, ଗେଟ୍ ପାଖରେ ଆମେ ନାଗ ନାଗୁଣୀ ସବୁ ଗ୍ରହମାନଙ୍କର ବି ସେଠି ମୂର୍ତ୍ତି ତିଆରି କରାଯାଇଛି। ବହୁତ ସୁନ୍ଦର ମନ୍ଦିର, ଚାରିପଟୁ ପୁରା ପଥରରେ ସବୁ ପୁରା ଖୋଦିତ ହେଇକି ଅଛି। ବହୁତ ବଢ଼ିଆ ଲାଗେ। ଗୋଟେ ଜିନିଷ, ଯେତେବେଳେ ବର୍ଷା ହୁଏ ନା, ଯେହେତୁ ମନ୍ଦିର ଟିକେ ତଳୁଆ ଅଞ୍ଚଳରେ, ଟିକେ ତଳତଳିଆ ହେଇକି ଅଛି, ତ ସେଥିପାଇଁ କ'ଣ ହୁଏ ନା, ଯେତେବେଳେ ବର୍ଷା ହୁଏ ସେ ପାଣି ପଶିଯାଏ। ତ ସେଠି ପୂଜକମାନେ ଯାହା କହିବା କଥା। ଆଣ୍ଡ ବହୁତ ବଢ଼ିଆ ମନ୍ଦିର। ମୁଁ ଭୁବନେଶ୍ୱର ଏତେ ଦିନ ରହିଲିନି, କେବେ ବି ମନ୍ଦିର ଯାଇପାରୁନଥିଲି, କେବେ ବି ଦେଖି ବି ନଥିଲି। ସେଇପଟେ ବହୁତ ଥର ଯିବା ଆସିବା କରେ, ବଟ୍ ସେ ମନ୍ଦିର କେବେ ଯାଇନଥିଲି। ଯେତେବେଳେ ମୁଁ ଗଲି ନା ଆଜି, ଏତେ ସୁନ୍ଦର ଲାଗିଲା, ଏତେ ଭଲ ଲାଗିଲା, କ'ଣ ଆଉ କହିବି। କୁହାଯାଏ ନା ଆମ ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ପ୍ରଥମେ ଆମ ଭୁବନେଶ୍ୱର ବୁଲିନି ମୁଁ, କିନ୍ତୁ ବାବା ମାନେ ବାକି ସବୁଆଡ଼େ ଯାଉଛି, ବଟ୍ ଏବେ ମୁଁ ଡିସାଇଡ଼୍ କରିଛି ଆଗେ ଭୁବନେଶ୍ୱର ବୁଲିବି। ଦେଖନ୍ତୁ ବାହାରୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆପଣ ଯାଇକି ବି ଆରାମରେ ସେ ସାଇଡ଼୍ରେ ଚେୟାର ଫେୟାର ପଡ଼ିଛି, ଆପଣ ବସିପାରିବେ, ବୁଲାବୁଲି କରିକି ଟିକେ ରେଷ୍ଟ ନେଇପାରିବେ, ପାଣି ଟିକେ। ଚାଲ, ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ till then keep smiling, take care, ହଁ, ଲଟ୍ସ ଅଫ୍ ଲଭ୍ ଆଣ୍ଡ ହଁ, ଲାଇକ୍ସ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ଟାଟା।